ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଏଇ ସ୍ପେଶାଲ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମ ଗଞ୍ଜାମ ଜିଲ୍ଲାର ଆଉ ଏକ ପ୍ରସିଦ୍ଧ ଲୋକପ୍ରିୟ ସହର ରମ୍ଭାରେ। ଦର୍ଶକ ବନ୍ଧୁ, ଏଠି ପ୍ରତିବର୍ଷ ଐତିହାସିକ ପ୍ରସିଦ୍ଧ ଚନ୍ଦନ ଯାତ୍ରା, ପ୍ରଭୁ ମଦନମୋହନ ଓ ଚନ୍ଦ୍ରଶେଖର ଦେବଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଦୀର୍ଘ 7 ଦିନ ଧରି ଏହି ଯାତ୍ରା ଚାଲିଥାଏ। ଆଜି ହେଉଛି ଷଷ୍ଠ ଦିନ, ଆଉ ଗୋଟିଏ ଦିନ ପରେ ଯାତ୍ରା ଶେଷ ହେବ। ଦର୍ଶକ ବନ୍ଧୁ, ଆମେ ଯେଉଁଠି ଅଛୁ ପ୍ରଭୁ ମଦନମୋହନଙ୍କର ମନ୍ଦିରରେ ଅଛୁ। ପ୍ରଭୁ ମଦନମୋହନଙ୍କ ଦର୍ଶନ କରିବା, ଯାହାକି ଆମେ ଶୁଣିବାକୁ ମିଳୁଥିଲା ଯେ ଏଠି ପ୍ରଭୁ ମଦନମୋହନ ଓ ଚନ୍ଦ୍ରଶେଖର ଏହି ମନ୍ଦିରରୁ ବାହାରିବେ, ଗୋଟିଏ ବିମାନରେ ବସି ପୁରା ବହୁ ପାଟ ପଟୁଆର ସହିତ ପୁରା ସାହିକୁ ଭ୍ରମଣ କରିବେ, ପୁରା ଗୃହ ଆଗରେ ରହି ଭୋଗ ମଧ୍ୟ ଗ୍ରହଣ କରିବେ ଏବଂ ସେହି ସମୟରେ ପୁରା ଲୋକମାନଙ୍କର, ଭକ୍ତମାନଙ୍କର ପୁରା ପ୍ରବଳ ଗହଳି ହେବ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା ପାଇଁ। ଆଉ ତାର କମ୍ପ୍ଲିଟଲି ଦୃଶ୍ୟ ଆମେ ତ ଦେଖେଇବୁ। ତା ସହିତ ସେଇ ଭକ୍ତଙ୍କ ସହିତ ଭଗବାନ ଯିବେ ଚାପ ଖେଳିବାକୁ। ଆମେ କହିପାରିବା ସେଇଟା ମଧ୍ୟରାତ୍ରି ହେଇପାରେ, ପୁରା 2ଟାରୁ 3ଟା ରାତି ହେବ ଏବଂ ଆମେ ମଧ୍ୟ କଭରେଜ କରିବାକୁ ଚେଷ୍ଟା କରିବୁ। ତା ସହିତ ଭଗବାନ ରିଟର୍ଣ୍ଣ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଯାହା ବି କିଛି ଭଗବାନ ବାହାରିବେ, ଦେନ୍ ମନ୍ଦିରକୁ ରିଟର୍ଣ୍ଣ ହେବେ, ସେଇ ଯେଉଁ ମଧ୍ୟରେ ଯାହା ବି କିଛି ଆମେ ଜିନିଷ ଅଛି କଭରେଜ କରିବୁ। ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣ ଯେହେତୁ ଆମ ରମ୍ଭା ଅଞ୍ଚଳ ରହିଥାନ୍ତି, ନିଶ୍ଚିତ ଭାବେ କମେଣ୍ଟରେ ଲେଖିବେ ଆପଣଙ୍କର ଅନୁଭୂତି କ'ଣ ରହିଛି ଏହି ରମ୍ଭା ଯାତ୍ରାକୁ ନେଇ, ରମ୍ଭା ଚନ୍ଦନ ଯାତ୍ରାକୁ ନେଇ। ଦର୍ଶକ ବନ୍ଧୁ, ଆଉ ଅଧିକ ସମୟ ନେବାନି, ଚାଲନ୍ତୁ ସିଧାସଳଖ ଯିବା ଭଗବାନ ମଦନମୋହନ ଓ ଚନ୍ଦ୍ରଶେଖରଙ୍କର ଏହି ଭବ୍ୟ ପ୍ରସିଦ୍ଧ ଚନ୍ଦନ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ରମ୍ଭାର ମେନ୍ ରୋଡ଼ରେ ଯାଉଛୁ। ମେନ୍ ରୋଡ଼ରେ ଆପଣ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ, ମାନେ ପୁରା ସମ୍ପୂର୍ଣ୍ଣ ମେନ୍ ରୋଡ଼ ପୁରା ଆଲୋକ ମାଳାରେ ଝଲସୁଛି। ମେନ୍ ରୋଡ଼ ନାହିଁ ତ ପୁରା ପ୍ରତ୍ୟେକ ସାହି, ପ୍ରତ୍ୟେକ ଗଳି ଗଳିରେ ବିଭିନ୍ନ ପ୍ରକାର ଆମେ ମେଢ଼ ଦେଖିବାକୁ ପାଉଛୁ। ତା ସହିତ ରଙ୍ଗ ବେରଙ୍ଗର ପୁରା ଲାଇଟିଂରେ ପୁରା ଝଲସି ଉଠୁଛି ରମ୍ଭା।
ପୁରା।
ଯେମିତି ସନ୍ଧ୍ୟା ବଢ଼ି ବଢ଼ି ଯାଉଛି, ତା ସହିତ ପୁରା ଭକ୍ତମାନଙ୍କର ଗହଳି ମଧ୍ୟ ବଢ଼ୁଛି। ଆଉ ପୁରା ଶ୍ରଦ୍ଧାଳୁମାନେ କାହିଁ କୋଉ ଗାଁରୁ ମଧ୍ୟ ଆସୁଛନ୍ତି। ରମ୍ଭାର ଚନ୍ଦନ ଯାତ୍ରା ମାନେ ପୁରା ଏତେ ଫେମସ୍, ମାନେ ଐତିହାସିକ ଚନ୍ଦନ ଯାତ୍ରା। କାହିଁ କୋଉ କାଳରୁ ଏହି ଚନ୍ଦନ ଯାତ୍ରା ହେଇ ଆସୁଛି। କିନ୍ତୁ ଆମର ଏହି ଚ୍ୟାନେଲରେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ, କିନ୍ତୁ ଆମର କଭରେଜରେ ପ୍ରଥମ ଥର ପାଇଁ ଏଥର କିନ୍ତୁ ମୋ ସହିତ ମଧ୍ୟ ଲିପୁନ ଭାଇ ମଧ୍ୟ ଅଛନ୍ତି। ଲିପୁନ ଭାଇ, କେମିତି ଲାଗୁଛି ଏଇ ଚନ୍ଦନ ଯାତ୍ରା?
ସହରରେ ମୁଁ ପ୍ରଥମ ଟାଇମ୍ ଆସିଲି ଚନ୍ଦନ ଯାତ୍ରା ଦେଖିବା ପାଇଁ। ଆଗରୁ ଆସିନଥିଲି। ଏବେ ତ ଆମେ ଆହୁରି ଯାଇନେ, ଯୋଉଠିକି ସ୍ଥାପିତ ହୋଇଛନ୍ତି ମହାପୁରୁ, ଯୋଉଠି ସ୍ଥାପିତ ହୋଇଛନ୍ତି ସେଠି ଆମେ ଯାଇନେ। ସେଠି ଗଲା ପରେ ଜଣା ପଡିବ ଯେ ଆକ୍ଚୁଆଲି କେତେ ଦିନ ପାଇଁ ପୂଜା ପାଉଛନ୍ତି ଆଉ କଣ କଣ ତାଙ୍କର ନୀତିକାନ୍ତି ରହିଛି। ଟୋଟାଲି ଦେଖିବା।
ଜିନିଷଟା ଆମେ ମଧ୍ୟ ଦର୍ଶକ ବନ୍ଧୁ ଜାଣିବାକୁ ଚେଷ୍ଟା କରିବା। ଆମେ ସେପଟେ ପୁରୀରେ ମଧ୍ୟ ଦେଖିଥିଲେ ଚନ୍ଦନ ଯାତ୍ରା।
ପୁରୀରେ।
ଯେ ପୁରୀରେ ସେପଟେ ଯୋଉ ଶ୍ରୀମନ୍ଦିରରୁ ଚଳନ୍ତି ପ୍ରତିମା ବାହାରନ୍ତି, ଆମେ କହିପାରିବା ମଦନ ମୋହନ ଭଗବାନ, ମଦନ ମୋହନ ଭଗବାନ ଶ୍ରୀକୃଷ୍ଣ, ଭଗବାନ ବଳରାମ, ସେପଟେ ଭୂଦେବୀ ଆଉ ଶ୍ରୀଦେବୀ କୁହାଯାଉଥିବା ମା ଲକ୍ଷ୍ମୀ, ମା ସରସ୍ୱତୀ ମଧ୍ୟ ବାହାରନ୍ତି, ଯିଏକି ନରେନ୍ଦ୍ର ପୋଖରୀରେ ଏକ ଚାପରେ ଚାପ ଖେଳିଥାନ୍ତି, ଆମେ କହିପାରିବା ଚାପ ଖେଳିଥାନ୍ତି। ତା ସହିତ ଆଜି ତ 21 ଡେଜ୍, ମାନେ ଯୋଉ 42 ଡେଜ୍ ଚନ୍ଦନ ଯାତ୍ରା ହୋଇଥାଏ, 21 ଡେଜ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଉଛି, କମ୍ପ୍ଲିଟ୍, ଯୋଉଟାକି ଭଉଁରୀ ଯାତ୍ରା ମଧ୍ୟ ଆମେ କହିଥାଉ ଶ୍ରୀମନ୍ଦିରରେ।
ଚାପ ଖେଳ ବୋଲି।
କିନ୍ତୁ ଆମର ଏଠି ରମ୍ଭାରେ ମଧ୍ୟ ସେମିତି କିଛି ଡିଫରେଣ୍ଟ ୟୁନିକ୍ ହିସାବରେ କରାଯାଉଛି ଭଗବାନଙ୍କର ଏହି ଚନ୍ଦନ ଯାତ୍ରାକୁ। ସେଇ ଚନ୍ଦନ ଯାତ୍ରା କିଭଳି ଭାବେ ଆମର ଏଠାରେ ପାଳନ କରାଯାଉଛି, ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ଆଉ ସମ୍ପୂର୍ଣ୍ଣ ପୁରା ମାନେ ଇନଫର୍ମେସନ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ଆଉ ଲିପୁନ ଭାଇ ତ ମୋର ଅଛନ୍ତି, ଏଇଟା ଅଛନ୍ତି, ଆଉ ଦି ଜଣ ଯାକ ପୁରା କଭରେଜ କରିବାକୁ ଚେଷ୍ଟା କରୁଛୁ। ଆଉ କ'ଣ କହିବେ ଲିପୁନ ଭାଇ ଦର୍ଶକ ବନ୍ଧୁମାନଙ୍କୁ, କେମିତି କ'ଣ ସବୁ ଦେଖିଏ?
ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ଏଇ ଭିଡିଓ ଦେଖନ୍ତୁ। ଏଇ ଭିଡିଓ ମାଧ୍ୟମରେ ଆମେ ଆପଣଙ୍କୁ ଚନ୍ଦନ ଯାତ୍ରା ଦେଖେଇବୁ ପ୍ରଥମ ଥର ପାଇଁ ଆମର ରମ୍ଭା ସହରରେ କେମିତି ପାଳନ ହୁଏ। ଟୋଟାଲି ଆପଣ ଦେଖନ୍ତୁ ଆଉ ଭିଜିଟ କରିକି ଯେମିତି ହେଲେ ସପୋର୍ଟ କରନ୍ତୁ ଗାଇସ୍। ଆମର କୃଷ୍ଣ ଭାଇ ବହୁତ ସାରା ଗାଁ ବୁଲୁଛନ୍ତି, ବହୁତ ସାରା ଭିଲେଜକୁ ମଧ୍ୟ ଭିଜିଟ କରୁଛନ୍ତି। ଏ ଯୋଉ ତାଙ୍କର କଷ୍ଟ ରହିଛି, ସେ କଷ୍ଟର ଫଳ ଯେମିତି ହେଲେ ମିଳୁ, ମୁଁ ଆଶା କରୁଛି। ଭଗବାନଙ୍କ ଆଶୀର୍ବାଦ ଥାଉ କୃଷ୍ଣ ଭାଇଙ୍କ ଉପରେ ଆଉ ଆପଣଙ୍କର ହାତ ଯେମିତି ହେଲେ ସବସ୍କ୍ରାଇବ ବଟନ ଉପରେ ଥାଉ ଆଉ ବେଲ୍ ଆଇକନ ଉପରେ ଥାଉ। ଏତିକି ତ ମୁଁ କହୁଛି। ଧନ୍ୟବାଦ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଲିପୁନ ଭାଇ ଯାହା କହିଲେ ତ ସେମିତି ହିଁ କିଛି। ଆଉ ଲିପୁନ ଭାଇ ମଧ୍ୟ କମ୍ କରୁନାହାନ୍ତି, ତାଙ୍କ ଚ୍ୟାନେଲ ମଧ୍ୟ ଭିଜିଟ୍ କରନ୍ତୁ। ଆଉ ସିମିଲାର ଜିନିଷ ମୁଁ କହିବାକୁ ଚାହିଁବି, ଲିପୁନ ଭାଇକି ମଧ୍ୟ ବହୁତ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ, ୱିଥାଉଟ୍ ସପୋର୍ଟରେ କିଛି ବି ପସିବୁଲ ହେଇପାରିବନି।
ହେଇପାରିବନି।
ଆଉ ଆଉ କ'ଣ କରିବା?
ସପୋର୍ଟ ନିହାତି ଦରକାର।
ଆଉ କିଛି କରିବାନି, ସିଧାସଳଖ ଦିଆ ଚନ୍ଦନ ଯାତ୍ରାରେ ଭଗବାନଙ୍କର ଦର୍ଶନ କରିବା। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ପୁରା ଲାଇଟିଂରେ ପୁରା ଝଲସି ଉଠୁଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ହେଉଛି ମେନ୍ ରୋଡର ଚିତ୍ର। ମେନ୍ ରୋଡରେ ସ୍ଥାନେ ସ୍ଥାନେ ଆପଣ ଏଭଳି ଭାବେ ଦେଖିପାରିବେ, ଯେତେବେଳେ ମେନ୍ ରୋଡରେ ଯାଉଥିବେ ନା, ଏଭଳି ଭାବେ ମେଢ଼, ତା ସହିତ ପୁରା ସାଇଡରେ ପୁରା ଲାଇଟିଂ। ଲାଇଟିଂ ମାନେ କହିପାରିବା ପୁରା ଏଲଇଡି, ମାନେ ଗୋଟିଏ ସାଇଡରୁ ଆଉ ଗୋଟିଏ ସାଇଡ ଆମେ ଯଦି ଦେଖିବା, ପୁରା ଏଲଇଡି ଲାଇଟ୍ରେ ଝଲସୁଛି। ତାପରେ ପୁରା ଲୋକମାନଙ୍କର ଚଳଚଞ୍ଚଳ, ମାନେ ୱାନ୍ସ ସନ୍ଧ୍ୟା ହେଇଗଲା ନା, ସମସ୍ତେ ନିଜ ନିଜର କାମ ସାରିକି ପୁରା ଯାତ୍ରା ଦେଖିବାକୁ, ଯାତ୍ରା ପଡ଼ିଆକୁ ପଳେଇ ଆସୁଛନ୍ତି ସେପଟେ। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ପ୍ରଥମେ ଟିକେ ପରିଚୟ ଦେଉନାହାନ୍ତି ଆପଣଙ୍କର।
ମନୋଜ କୁମାର ପଣ୍ଡା।
ହେଲେ ଆଜ୍ଞା, ଆମର ଏଠି ରମ୍ଭାରେ ଐତିହାସିକ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି।
ଅନୁଷ୍ଠିତ।
କିଭଳି ଭାବେ ଅନୁଷ୍ଠିତ ହୋଇଥାଏ ଆଉ କେବେଠୁ ଆରମ୍ଭ କରି କେତେ ଦିନ ପର୍ଯ୍ୟନ୍ତ ଚାଲିଥାଏ, ଆପଣଙ୍କର ଅନୁଭୂତି କ'ଣ ଆଜ୍ଞା, ସେ ସମ୍ପର୍କ ଟିକେ କହୁନାହାନ୍ତି।
ମଦନ ମୋହନ ଯାଉଛନ୍ତି, ଏଇଠୁ ବି ଯାଇକି ବିମାନରେ ବସୁଛନ୍ତି। ବିମାନ ଆମର ଆସିନାହାନ୍ତି, ଆସିବେ ବସିବେ। ଆଉ ବସିଲା ପରେ ଯାଉଛନ୍ତି ଯାତ୍ରାକୁ, ଯାତ୍ରା ଇଏ ରୋଡ଼କୁ ଯାଉଛନ୍ତି। ଗଲା ପରେ ସେଇଠି ନାଟ ଯାତ୍ରା ହେଇକିରି ତାପରେ କୁଞ୍ଜରକୁ ଯାଉଛନ୍ତି ଚାପ ଖେଳିବାକୁ ବନ୍ଧଟିକି। ମଦନ ମୋହନ ଚନ୍ଦ୍ରଶେଖର ଚାପ ଖେଳିଲା ପରେ ଆଉ ଥରେ ସାଇ ଭୋଗ ହେଇକିରି ଆଉ ଥରେ ବିମାନରେ ଆସୁଛନ୍ତି ମନ୍ଦିରକୁ।
ହେଲେ ଏଇଟା କେତେବେଳୁ ଆରମ୍ଭ ହେଉଛି ଆଜ୍ଞା?
ଏଇଟା 10ଟା ପରେ ଆରମ୍ଭ ହେଉଛି।
ହେଲେ କେତେବେଳେ ପର୍ଯ୍ୟନ୍ତ ଚାଲିବ, କେତେ ରାତି ପର୍ଯ୍ୟନ୍ତ?
ପ୍ରାୟ 3ଟା ରାତି ପର୍ଯ୍ୟନ୍ତ ଚାଲିବ।
3ଟା ରାତି ପର୍ଯ୍ୟନ୍ତ ପୁରା ଲୋକଙ୍କର
ଲୋକମାନଙ୍କର ଭିଡ଼ ରହୁଛି, ଗହଳି ରହୁଛି, ଯାତ୍ରା ନାଟି ହେଉଛି, ଘଣ୍ଟ ଫଣ୍ଟ ବାଜିକିରି ବିମାନ ଉପରେ ବସିକି ଯାଉଛନ୍ତି।
ଆଉ ଥରେ ମନ୍ଦିରରୁ ଫେରିଲା ବେଳକୁ କେତେଟା ହେଉଛି?
3ଟା ପରେ ହେଉଛି।
3ଟା ହେଇଯିବ?
ହୁଁ।
3ଟା ପର୍ଯ୍ୟନ୍ତ ସମସ୍ତେ ପୁରା ରହୁଛନ୍ତି?
ହଁ, ରହୁଛନ୍ତି, ଭକ୍ତମାନେ ରହୁଛନ୍ତି।
ଏମିତି ପୁରା 7 ଦିନ ହେଉଛି?
7 ଦିନ ହେଉଛି ଏ ଯାତ୍ରାଟା, 7 ଦିନ ହେଉଛି। ଚନ୍ଦନ ଯାତ୍ରାଟା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ଗୀତିକବି ଦୁର୍ଗା ପ୍ରସାଦ ନନ୍ଦ, ରମ୍ଭା ବ୍ରାହ୍ମଣ ସାହି। ମୁଁ ଜନ୍ମରୁ ବର୍ତ୍ତମାନ ସୁଦ୍ଧା ଚନ୍ଦନ ଯାତ୍ରା ଦେଖି ଆସୁଛି। ଏହା ସପ୍ତାହ ସପ୍ତାହ ପର୍ଯ୍ୟନ୍ତ ଚାଲିଥାଏ। ତା ସହିତ ଚନ୍ଦ୍ରଶେଖର ମଦନ ମୋହନଙ୍କର ଏହି କାର୍ଯ୍ୟକ୍ରମ ସନ୍ଧ୍ୟା 6ଟାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥାଏ। ତା ସହିତ ବିଭିନ୍ନ ପ୍ରକାର ବେଶ ଫେଶ ମଧ୍ୟ ଆମର ଲୋକମାନେ ପାଳନ କରିଥାନ୍ତି। ଭିନ୍ନ ଭିନ୍ନ ମେଢ଼ ମଧ୍ୟ ଚାଲିଥାଏ। ଏଇଟା କେଉଁ ଯୁଗରୁ ହୋଇଛି କି କେତେ ଶହ ବର୍ଷରୁ ଆରମ୍ଭ ହୋଇଛି, ଆମେ ମଧ୍ୟ କହିପାରୁନୁ। ଆଦିମ କାଳରୁ ଏହି ଚନ୍ଦନ ଯାତ୍ରା ରହିଛି ଏବଂ ମୁଁ ମୋର ଅନୁଭୂତିରୁ ଅନୁଭବ କରୁଛି, ଏହା ମଧ୍ୟ ଚାଲିବ ଓ ରହିବ। ସେଥିପାଇଁ ମୁଁ ଚନ୍ଦ୍ରଶେଖର ମଦନ ମୋହନକୁ।
କେମିତି ଅନୁଭବ ଲାଗୁଛି ଏଭଳି ଯାତ୍ରା ବର୍ଷକୁ ଥରେ ହେଉଛି?
ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ବର୍ଷକୁ ଥରେ ଏଇ ବର୍ଷ ହେଉଛି, ଯେଉଁଠି ପୁରୀ ଚନ୍ଦନ, ପୁରୀରେ ଚନ୍ଦନ ଯାତ୍ରା ହେଉଛି, କିନ୍ତୁ ବହୁତ ଆଗରୁ କହୁଛନ୍ତି ରମ୍ଭା ଚନ୍ଦନ ପୁରୀ ଝୁଲନ ଯାତ୍ରା ବୋଲି। ତେଣୁ ଏ ଆଦିମ କାଳରୁ ଏଇ ଯାତ୍ରା ରହିଆସିଛି। ଏହିପରି ପରମ୍ପରାରୁ ଏସବୁ ଯାତ୍ରା ରହିଆସିଛି। ଏସବୁ ଯାତ୍ରା ଦ୍ୱାରା ବହୁତ ଆନନ୍ଦ ଲାଗୁଛି। ଆଉ ଆମର ବିଭିନ୍ନ ପ୍ରକାର ଯେଉଁମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ନୃତ୍ୟ ନାଟ, ବିଭିନ୍ନ ପ୍ରକାର କଳା ମଧ୍ୟ ପରିବେଷଣ କରି ଏହି ଚନ୍ଦନ ଯାତ୍ରା।
ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ବୁଝାଇ କହୁଥିଲେ ଯେ ଆମର ଏଠି ରମ୍ଭାରେ କିଭଳି ଭାବେ ମଦନ ମୋହନ ଭଗବାନଙ୍କର ଏହି ପ୍ରସିଦ୍ଧ ଐତିହାସିକ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜ୍ଞା ଯେଉଁଭଳି ଭାବେ କହୁଥିଲେ ଯେ ଆଉ କିଛି ସମୟ ପରେ ସେପଟେ ମଦନ ମୋହନ ଆଉ ଭଗବାନ ଚନ୍ଦ୍ରଶେଖର ଗୋଟିଏ ବିମାନରେ ବିଜେ ହେଇ ବହୁ ପଟୁଆର ସହିତ ସେପଟେ ଚନ୍ଦନ ଯାତ୍ରାକୁ ବିଜେ କରିବେ, ଚାପ ମଧ୍ୟ ଖେଳିବେ, ଯେଉଁଟାକି ଆଜ୍ଞା କହୁଥିଲେ ନେଳିବନ୍ଧକୁ ଯିବେ ଏବଂ ସେଠାରେ ଚାପ ଖେଳିବେ। ଏହି ଯାତ୍ରା ପୁରା ମଧ୍ୟରାତ୍ରି ପର୍ଯ୍ୟନ୍ତ, ଆମେ କହିପାରିବା ରାତ୍ର ପାଖାପାଖି 2ଟାରୁ 3ଟା ପର୍ଯ୍ୟନ୍ତ ଭଗବାନଙ୍କର ଏହି ଯାତ୍ରା ଚାଲିଥାଏ। ତାପରେ ପରେ ଭଗବାନ ଏଠାକୁ ପ୍ରତ୍ୟାବର୍ତ୍ତନ କରନ୍ତି ମନ୍ଦିରକୁ। ଏମିତି 7 ଦିନ, ଦୀର୍ଘ 7 ଦିନ ଧରି ଚାଲିଥାଏ ଆମର ଏହି ରମ୍ଭାରେ। ଦର୍ଶକ ବନ୍ଧୁ, ତା'ର ସମ୍ପୂର୍ଣ୍ଣ ପୁରା ଡିଟେଲ୍ସ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଭଗବାନ କିଭଳି ଭାବେ ମନ୍ଦିରରୁ ବାହାରନ୍ତି, ବିମାନରେ ବିରାଜମାନ ହୁଅନ୍ତି, ତା ସହିତ ଚାପ ଖେଳନ୍ତି, ଆଉ ଲୋକମାନଙ୍କର ଗହଳି ସହିତ ପଟୁଆର ଆମର ଏଠି କିଭଳି ଭାବେ ହେଇଥାଏ, ତା'ର ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଗଞ୍ଜାମ ଆପଣ ଯଦି ରମ୍ଭାର ହୋଇଥାନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରିବେ, କାହିଁକି ନା ଆମର ଏଇ ଐତିହାସିକ ଯାତ୍ରା ଚନ୍ଦନ ଯାତ୍ରା ପୁରା ଲୋକଲୋଚନକୁ ଆହୁରି ପ୍ରସିଦ୍ଧ ହେବା ଦରକାର। ଆହୁରି ଲୋକମାନେ ଜାଣିବା ଦରକାର ଯେ ଆମ ରମ୍ଭାରେ ଏଭଳିଆ କିଛି ଯାତ୍ରା ଭଗବାନ ମଦନ ମୋହନ, ଭଗବାନ ଚନ୍ଦ୍ରଶେଖରଙ୍କର ହେଉଛି ବୋଲି। ଦର୍ଶକ ବନ୍ଧୁ, ଏମିତି ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ ଭିଡ଼ିଓରେ ଆଗକୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ପୁରା ମଧ୍ୟରାତ୍ରି ହେଇଛି। ରାତ୍ରି ପୁରା ମିନିମମ୍ ଏବେ 12ଟା ପାଖାପାଖି ହେଲାଣି। ଆଉ ସେପଟେ ଭଗବାନ ମଦନ ମୋହନ ଓ ଭଗବାନ ଚନ୍ଦ୍ରଶେଖର ଗୋଟିଏ ବିମାନରେ ବିରାଜମାନ ହୋଇ ଚନ୍ଦନ ଯାତ୍ରା ଅଭିମୁଖେ ଯାଉଛନ୍ତି, ଯୋଉଠିକି ଚାପ ଖେଳ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ପୁରା ହଜାର ହଜାର ଭକ୍ତ ଆମର ପାଖାପାଖି ବହୁତ ଗୁଡ଼ିଏ ଗାଁରୁ ଆସୁଛନ୍ତି। ଏହା ତ ଦୀର୍ଘ 7 ଦିନ ଧରି ଚାଲି ରହିବ। ଆଜି ହେଉଛି 60 ଡେ, ଆହୁରି ଲାଷ୍ଟ ଡେ କାଲିକି ବାକି ଅଛି। ଆମେ ତ ଚେଷ୍ଟା କଲୁ ସେପଟେ ଭଗବାନଙ୍କର ଚାପ ଖେଳ ପ୍ଲସ୍ ଭଗବାନଙ୍କର ଯୋଉ ବିମାନରେ କିଭଳି ଭାବେ ବିରାଜମାନ ହୁଅନ୍ତି, ତା ସହିତ ପ୍ରୋସେସନ ଏବଂ ଲୋକମାନଙ୍କର ଯୋଉ ଗହଳି, ଲୋକମାନଙ୍କର ଯୋଉ ଉତ୍ସାହ, ତାର କମ୍ପ୍ଲିଟଲି ଭିଡ଼ିଓ ଆମେ ତ ଦେଖିବା ପାଇଁ ଚେଷ୍ଟା କଲୁ। ଦର୍ଶକ ବନ୍ଧୁ, ଆମର ଏଇ ଏପିସୋଡ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ତ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ତା ସହିତ ମଧ୍ୟ କମେଣ୍ଟ କହିବେ ଆମର ଏଇ ରମ୍ଭାର ପ୍ରସିଦ୍ଧ ଚନ୍ଦନ ଯାତ୍ରା ଆପଣଙ୍କୁ କିଭଳି ଭାବେ ଫିଲ୍ ହେଲା, ଅନୁଭବ ଲାଗିଲା। ଆଉ ଦର୍ଶକ ବନ୍ଧୁ, ଭଗବାନ ମଦନ ମୋହନ ଓ ଭଗବାନ ଚନ୍ଦ୍ରଶେଖର ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ବି ଆପଣ ଆମର ଭିଡ଼ିଓ ଦେଖୁଛନ୍ତି, ଏଇ ସମସ୍ତ ରମ୍ଭା ଟାଉନ ତଥା ଏଇ ଜଗତର ସମସ୍ତଙ୍କର ପ୍ରଭୁ ମଦନ ମୋହନ, ପ୍ରଭୁ ଚନ୍ଦ୍ରଶେଖର ମଙ୍ଗଳ କରନ୍ତୁ, ଏତିକି କାମନା କରୁଛୁ ଆମର ଏଇ ୟୁଟ୍ୟୁବ ଚ୍ୟାନେଲ ଜରିଆରେ। ଦର୍ଶକ ବନ୍ଧୁ, ପୁଣି ଦେଖା ହବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ମଦନ ମୋହନ।